ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଆଉ ହାତ ପେନ୍ ବି ଟିକେ କମଲାନ ଆଘନୁ। ଗ୍ରୀନ୍ ଟି ଟିକେ ପିମା ଆଜି। ସ୍ୱାତି ବି ଗ୍ରୀନ୍ ଟି ପିଉଛେ, ବାହାରେ ଅଛେ। ସବୁ ପନିପରିବା କାଟି କୁଟା ଦେଲି। ଶାଗ ମୁଇଁ ଆଉ ସୁଟିଂ ନାଇଁ କରିପାରିଲି, କାହିଁକି ଟିକେ ଟେନସନ୍ ଚାଲିଛେ, ଟେନସନ୍ ମାହୋଲ ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ଆପଣଙ୍କ ସାଙ୍ଗେ ସକାଳେ କଥା ହେଇଥିଲି, ଆଉ କଥା ହେଇ ନାଇଁ ପାରିଲି ନ। ରନ୍ଧାବଢ଼ା ଟିକେ ଟିକେ ଖାଲି ସୁଟ୍ କରିଥିଲି, ଆଉ କଥାବାର୍ତ୍ତା ନାଇଁ ହେଇପାରିଲି। ଯେନ୍ତାକି କହିଥିଲି ଟେନସନ୍ ମାହୋଲ ଚାଲୁଛି, ସେଟା ପଛେ କଥା ହେମା ସେ ବିଷୟରେ। ଆଘ ମୁଇଁ ଏଇଟା ବାବୁ ରୁମ୍ରେ ଅଛି, ଆପଣମାନେ ଦେଖବାର୍ ଲାଗି ପାଉଥିବେ। ବାବୁ ରୁମ୍ ଲାଗି ମୁଇଁ କେତେ ଦିନ ହେଲା ସାମାନ ମଗେଇଥିଲି କେତେଟା, ଡେକୋରେଟ୍ କରବାର୍ ଲାଗି କୁହନ୍ତୁ ତ, ବୋଲେ କରି ନାଇଁ ପାରିଥାଇ। ସେଟା ରୁମ୍ ଡେକୋର କରବାର୍ ଲାଗି ଏଇଟା ସାମାନ କେତେଟା ମଗେଇଥିଲି, ତାର ବେଡସିଟ୍ ନୁ ଛୋଟିଆ ମୋଟିଆ ଆପଣଙ୍କୁ ଆଜି ମୁଇଁ ଦେଖାବାର୍ ଲାଗି ଯାଉଛେଁ। ଚାଲୁନ୍ ଦେଖମା ଗୋଟେ ଗୋଟେ କରି ସାମାନ ମୁଇଁ କାଣା କାଣା ମଗେଇଛେଁ ଆଉ କେନ୍ତା ମୁଇଁ ଡେକୋରେଟ୍ କରୁଛେଁ ଯେ। ଦେଖୁନ୍, ଏଟା ବାବୁର ଷ୍ଟଡି ଟେବୁଲ, କମ୍ପ୍ୟୁଟର ବି ଅଛେ, ପଢ଼ାପଢ଼ି ତା ସବୁ ଇନ ରଖା ହେଇଛେ। ସେ ଗଣେଶ ଭଗବାନଙ୍କୁ ବହୁତ ମାନସି, ସେ ଧୂପକାଠି ଜାଲସି। ମତେ କହିଲା, ମମି, ଏନ୍ତା ଦୀପଟେ ଦବୁ ଯେନ୍ତା କି ଇଆଡ଼େ ସିଆଡ଼େ ହେଇକିରି ନାଇଁ ପଡ଼ବା ବୋଲେ। ଏଇଟା ମୁଇଁ ତାର୍ ଲାଗି ଗୋଟେ ଦୀପଟେ ମଗେଇଛେଁ, ଦେଖୁନ୍। ଆଉ ଏଇ ଦୀପକେ ମୁଇଁ ଜଳେଇକିରି ବି ଆପଣମାନଙ୍କୁ ଦେଖାବି କେନ୍ତା କରାହେସି। ଚାଲୁନ୍ ଦେଖମା ଆମେ। ଦେଖୁନ୍, ଏଟା ତାର ସବୁ ଏନ୍ତା ଖୁଲି ବି ହେସି, ଖୁଲିକିରି ଆପଣମାନେ ମାଜି ପାରବେ ବି। ତାର ପ୍ରାଇସ୍ ହେଲା 325, 325 ଟଙ୍କା ମାତ୍ର ତାର ଦାମ। ଆଉ ଦେଖୁନ୍, ଏଇଟା ଏନ୍ତା କରି ଲଗାଲଗି କରବେ, ତଲ ଆଡ଼ୁ ଏନ୍ତା କରି ଫିଟିଂ ହେବା, ଉପର ଆଡ଼ୁ ଦୀପ ଲାଗ୍ବା। ବହୁତ ଇଜି। ମୁଇଁ ଏନ୍ତା ଦୀପ ଆଗରୁ ବହୁତ ଥର ମଗେଇଥିଲି, କିନ୍ତୁ ଏନ୍ତା ଡିଜାଇନ୍ ଦୀପଟା ନାଇଁ ମଗେଇଥାଇ। ଦେଖୁନ୍, ଏନ୍ତା ଲଗେଇଦମା, ସଲତା ଲଗେଇଦମା। ସଲତା ଲଗାଲା ପରେ ଏଇଟା ମୁଇଁ ଦୀପ ଜାଲୁଛେଁ। ଏଇଟା ବାବୁର ରୁମ୍ ଏ, ଯେନ୍ତାକି ମୁଇଁ କହିଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଅନ୍ଧାରରେ ବି ଲାଇଟ୍କେ ଲିଭେଇ ଦେବେ ବୋଲି ବି କେତେ ସୁନ୍ଦର ଲାଗୁଛେ ଲାଇଟ୍ ସେ ଦୀପର ଜୋତରେ। ମୋତେ ତ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଯେନ୍ତାକି ମୁଇଁ କହିଲି ସାମାନ ମଗେଇଛେଁ, ଆଗରୁ ବି ମୁଇଁ ତିନି ଥର ସାମାନ ଆପଣମାନଙ୍କୁ ଦେଖେଇ ସାରିଲିନ, ଯେନ୍ତାକି ବେଡସିଟ୍, କିଚେନ୍ର ଆଉ ସଜାବାର କେତେଟା ଜିନିଷ। ଲେକିନ୍ ବାହାରିଆ ସଜାବାର ଜିନିଷ ଦେଖେଇଥିଲି, ରୁମ୍ର ନାଇଁ ଦେଖେଇଥିଲି। ଯେନ୍ତାକି ଆମର ବେଡ୍, ଶାଢ଼ୀ ରଖବାରଟା ଏସବୁ ଦେଖେଇଥିଲି। ଆଜି ହେନ୍ତା ବେଡସିଟ୍ଟେ ମୁଇଁ ଆଗରୁ ମଗେଇଛେଁ, କିନ୍ତୁ ଆଜି ବାବୁ କହିଲା ଫେର୍ ଗୋଟେ ମୁଇଁ ମଗେଇଛେଁ। ଦେଖୁନ୍, ଏବେ ବେଡସିଟ୍ଟା ଏଇ ପିଲୋ କଭର ଥାଇକିନା, ଛୋଟ ଛୋଟ ପିଲୋ କଭର ଥାଇକିନା ଗୋଟେ ବେଡସିଟ୍ ମଗେଇଛେଁ। ମୁଇଁ ହେଇ ବୁଲବୁଲ ସପ୍ରୁ ମଗେଇଛେଁ। ଆପଣମାନଙ୍କୁ ମୁଇଁ ବୁଲବୁଲ ସପ୍ର କେତେଟା ଜିନିଷ ପୁରା କ୍ଲିୟର କହିଦେବା ଲାଗି ଚାହୁଁଛେଁ, ଯେନ୍ତାକି ଏଇଟା ଫ୍ରି ସିପିଂ ହେ, ସିପିଂ ବିଲକୁଲ ନାଇଁ ଲାଗେ। ଆଉ ଆମର ହଁ, ଏଇଟା କ୍ୟାସ୍ ଅନ୍ ଡେଲିଭରି ବି ହେ। ଆଉ ମାଇ ଲିଙ୍କକେ ମୋର୍ ଯିବେ ଆଉ ଟଚ୍ କରବେ ବୋଲେ ସେନ ଡାଇରେକ୍ଟ ଆପଣମାନେ ଅର୍ଡ଼ର ଦେଇପାରବେ। ଯଦି କିଛି କନଫ୍ୟୁଜ୍ ଲାଗଲା, ସେନ ହ୍ୱାଟ୍ସଅପ୍ ନମ୍ବର ଅଛେ, ସରି, ହ୍ୱାଟ୍ସଅପ୍ ଲିଙ୍କ ଅଛେ, ତାକେ ଛୁଇଁବେ ବୋଲେ ହ୍ୱାଟ୍ସଅପ୍ରେ ବି ଆପଣମାନେ ଯାଇକିନା ଡାଇରେକ୍ଟ କଣ୍ଟାକ୍ଟ କରିପାରବେ। ଆଉ ଯଦି ଅର୍ଡ଼ର ଦେଲା ପରେ ଆପଣଙ୍କୁ ଆଇଲା ପସନ୍ଦ ନ ଲାଗଲା, 5 ଦିନ ଭିତରେ ରିଟର୍ନ ବି କରିପାରବେ ଆଉ ଅଲଗାଟା ନେକ୍ସଟ ବଦଲେଇ ବି ପାରବେ ଆଉ ଆଣି ବି ପାରବେ। ଯେନ୍ତା ବି ଆପଣଙ୍କ ସୁବିଧା ହେନ୍ତା କରିପାରବେ। ଚାଲୁନ୍, ଯେନ୍ତାକି ମୁଇଁ ବାବୁଲି ଆଉ ଗୋଟେ ଇ ବେଡସିଟ୍ ଦେଖେଇଥିଲି, ଫେର୍ ଗୋଟେ ମଗେଇଛେଁ। ଚାଲୁନ୍, ଇତାର ବିଷୟରେ ବି ମୁଇଁ ଆପଣଙ୍କୁ କହୁଛେଁ। ଦେଖୁନ୍, ଏଇଟା ବାବୁର ଛୋଟ ଖଟେ, କିନ୍ତୁ ଟିକେ ଅତି ଛୋଟଟା ମଗାଇଲେ ଖୁଚଲା ବେଲେ ପ୍ରୋବ୍ଲେମ୍ ହେସି। ହେଥିଲାଗି ବଡ଼ ବେଡସିଟ୍ ଏକା ମୁଇଁ ତାର ଖଟେ ସବୁବେଲେ ପକାସି। ଦୁଇଟା ଛୋଟ ଛୋଟ ପିଲୋ ଦେଇଛେ ଆଉ ତକିଆ ଦୁଇଟା କଭର ଦେଇଛେ। ଏଇଟା ଦେଖୁନ୍। ଦେଖୁନ୍, ତାର ପ୍ରାଇସ୍ ହେଲା 849 rupees। ଆଉ ବହୁତ ସୁନ୍ଦର ଲାଗୁଛେ ଖଟେ। କେନ୍ତା ଦିଶୁଛେ ସିଓର ମୋତେ କମେଣ୍ଟରେ ଜଣାବେ। ଆଉ ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ଛୋଟ ଖଟେ ବି ବହୁତ ସୁନ୍ଦର ସେ ଆରାମସେ ପଡ଼ିଛେ। ଚାଲୁନ୍, ଆଉ ଗୋଟେ ଜିନିଷ ଦେଖମା। ଏଇଟା ଆପଣମାନେ ପୁରୁଣା ୟାଦ କଲେ ହେବା, ଆମର ଯେନ୍ ଲାଲଟିନ୍ ଡିଜାଇନର ଅଛେ, ଲୁହାରେ ତିଆରି। ଏଇଟା କାଚ ଏ। ଭିତରେ ଦେଖୁନ୍, ଏବେ ଏନ୍ତା ଦୀପ। ଏଥିରେ ଚାହିଁଲେ ଆପଣମାନେ କ୍ୟାଣ୍ଡେଲ ବି ୟୁଜ୍ କରିପାରିବେ ଆଉ ଦୀପ ଘିଅ ଦେଇକିନା ବି ୟୁଜ୍ କରିପାରିବେ। କ୍ୟାଣ୍ଡେଲ ୟୁଜ୍ କଲେ ବେଶୀ ଭଲ ହେବା, ଆଉ ଦୀପ ବି ୟୁଜ୍, ଯାର ପାଖେ ଯେନ୍ତା ଥିବା ସେଥିର ଅନୁସାରେ। ଏଇଟା ତଲାରୁ ଏନ୍ତା ଖୋଲସି, ସେଟା ବି ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଏଟା ଏନ୍ତା ତଲାଡ଼ୁ ଏନ୍ତା ଅଛେ ସିଷ୍ଟମ୍, ଏନ୍ତା କରି ଖୁଲି ହେବା। ଆପଣମାନେ କ୍ୟାଣ୍ଡେଲ୍ ହଉ କି ବତି ହଉ, ଯେନ୍ଟା ହେଲେ ଲଗେଇକିନା, ମୁଇଁ ଜଲେଇକିନା ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏନ୍ତା ଜଲାବେ କ୍ୟାଣ୍ଡେଲ୍ ଦେଲେ ଏନ୍ତା କ୍ୟାଣ୍ଡେଲ୍ ମାନେ ସେ କ୍ୟାଣ୍ଡେଲ୍ଟା ବି ବେଶୀ ସୁବିଧା। ଏଇଟା ମୁଇଁ ବତି ଜଲେଇଛେଁ। ଏଇଟା ଡିଲ୍ ଅଫ୍ the day. ତାର ପ୍ରାଇସ୍ ହେଲା ₹249, କିନ୍ତୁ 24 ଘଣ୍ଟା ଭିତରେ ଯଦି ଆପଣମାନେ ମଗଉଛନ୍, ₹222, ₹222 ମାତ୍ର ପଡ଼ବା। 24 ଘଣ୍ଟା ଭିତରେ ମାଇ ଲିଙ୍କ୍କେ ଯାଇକିରି ଯଦି ଆପଣମାନେ ଅର୍ଡ଼ର ଦଉଛନ୍, ଆଜି ଏଇଟା ଆପଣମାନେ ବହୁତ କମ୍ ରେଞ୍ଜରେ ପାଇବେ ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ମୋତେ ତ ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ସିଓର ମୋତେ ଜନାବେ। ରୁମ୍ଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଲାଇଟିଂରେ, ଆଉ ମନ ବି ବହୁତ ପୁରା ଖୁସ୍ ଲାଗିଯାଏସି। ମୋତେ ତ ବହୁତ ଖୁସ୍ ଲାଗିଗଲା। ଆପଣଙ୍କୁ କେନ୍ତା କହିବେ।
ଦେଖୁନ୍ ଫ୍ରେଣ୍ଡ, ଏଟା ଛୋଟ ଛୋଟ ଯେନ୍ ଆମର ପିଲୋ କଭର, ବାବୁର ଖଟେ ଯେନ୍ ନାଇଁ ଅଛି ଛୋଟ ଛୋଟ ପିଲୋ କଭର, ହେଥିର୍ ଲାଗି ଏକ୍ସଟ୍ରାଟା ଏଟା। ଏଥିର୍ ଲାଗି ମୁଇଁ ଏକ୍ସଟ୍ରା ଏଟା ଖୋଲ ବି ମଗେଇଛେ। ଆଉ ତଳେ ବି ଅଛି, ତଳୁ ଆଉ ନାଇଁ ଆନିନ। ଏଟା ଦୁଇଟା, ପାଞ୍ଚଟା ଅଛି। ଏଟା ପାଞ୍ଚଟା, ପାଞ୍ଚଟାକେ କେତେ ପ୍ରାଇସ୍ ପଡୁଛେ ସେଟା ବି ମୁଇଁ ଆପଣଙ୍କୁ କହୁଛେ ଆଉ ଲଗେଇକି ବି ଦେଖଉଛେ, ପୁରା ଫିଟିଂ ହଉଛେ ହେଥିରେ।
ଦେଖୁନ୍, ଏଟା ତାର ପ୍ରାଇସ୍ ହେଲା ₹399। ଆଉ ଚାରିଟା ପାଞ୍ଚଟା ଅଛେ, ଅଲଗା ଅଲଗା ଅଛେ। ଆପଣମାନେ ଯେନ୍ ବି ସଜେଇ ପାରବେ, ଯେନ୍ତା ବି ସଜେଇ ପାରବେ। ବହୁତ ସୁନ୍ଦର ଲାଗୁଛେ ବହୁତ, ମୋତେ ତ ବହୁତ ଭଲ ଲାଗଲା। ଆଉ ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ପାଞ୍ଚଟାକେ ହେତ୍କି ପଡ଼ୁଛେ, ଆଉ ଭାବବେ ବୋଲେ ବହୁତ ଶସ୍ତା ପଡ଼ୁଛେ। ମୋତେ ତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ଦେଖୁନ୍, ଦୁଇଟା ଆଉ ଆହୁରି ପାଞ୍ଚଟା ଅଛେ।
ପ୍ରିଣ୍ଟ ମାନେ ସବୁ ଅଲଗା ଅଲଗା ଅଛି, ଏକା ପ୍ରିଣ୍ଟର ନାଇଁନ, ପୁରା ଅଲଗା ଅଲଗା ଡିଜାଇନ ଅଛି।
ମୋର୍ ପାଖେ ଏଟା ଦୁଇଟା ଉପରେ ଥିଲା, ମୁଇଁ ଦୁଇଟା ଆପଣମାନଙ୍କୁ ଲଗେଇକିରି ଦେଖେଇଛେଁ।
ଦେଖୁନ୍, ଏଟା କେନ୍ତା, ଏଟା କେନ୍ତା, ଲେକିନ୍ ବହୁତ ସୁନ୍ଦର ଲାଗୁଛେ।
ଏନ୍ତା ଛୋଟ ଛୋଟଟା ମଗାବେ, ସଜାଲେ ବହୁତ ଛୁଆମାନଙ୍କର ଲାଗି ବି ସଉକି ଏ।
ଦେଖୁନ୍, ଏଠି ଏଟା ତକିଆ, ଆମର ତକିଆ ଖୋଲ ମାନେ ଏଟା ଚାରିଟା ମଗେଇଛେ, ଦୁଇ ଦୁଇଟା ସେଟ୍ ଅଛି। ଏଇଟା ଆମର ଘରେ ତକିଆ ଖୋଲ ବେଶୀ ୟୁଜ୍ ହେସି, ଆମର ଖାଲି ଦୁଇଟା ପଡ଼ସି, ମାନେ ଏକ୍ସଟ୍ରା ବି ଲାଗ୍ସି ସବୁବେଳେ, ହେଥିଲାଗି ମୁଇଁ ଏକ୍ସଟ୍ରା ମଗେଇଛେ। ଆଉ ଏଇଟା ଆପଣଙ୍କୁ ମୁଇଁ ଖୋଲିକିରି ବି ଦେଖଉଛେ, ଭଲ ଅଛେ ଏଇଟା ମାନେ।
ଦେଖୁନ୍, ଏଇଟା ହେଲା ₹529, ₹529 ମାତ୍ର ପଡ଼ୁଛେ। ଆଉ ତକିଆ ମାନଙ୍କର ଖୋଲ ମାନେ ବି ଦେଖୁନ୍, ମୁଇଁ ଲଗେଇ ଲଗେଇକିରି ଆପଣଙ୍କୁ ଦେଖଉଛେଁ। ଆଉ ମୋତେ ତ ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ମୁଇଁ ଏଇଟା ମଗେଇଛେଁ ଚାରିଟା ତକିଆ ଖୋଲ, ଆଉ ଚାରିଟା ତକିଆ ଖୋଲ ମାନେ ଚାରିଟା ସେଟ୍, ଦୁଇ ଦୁଇଟା ଚାରି ସାର୍ ଅଛେ। ତାର୍ ଦାମ ହେଲା ₹529 ମାତ୍ର। ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ଆମର ଗୁଡ୍ ନାଇଟ୍ କେନ୍ତା ଥିସି ହେ ଡିଜାଇନ୍ର ଅଛେ, କିନ୍ତୁ ଏଇଟା ଆମେ ନିଜେ ୟୁଜ୍ କରୁଛୁଁ। ଏଇଟା ଏରୋମା ଅଏଲ୍ ଦେଖୁନ୍, ତାର୍ ସାଙ୍ଗେ ଆସିଥିଲା ଏଇଟା। ଆଉ ଏଇଟା କେନ୍ତା ଦେଇଦେମା, ଆଉ ଯେନ୍ତା ଆମେ ପ୍ଲଗ୍ରେ ଲଗାସୁଁ ହେନ୍ତା ଲଗେଇଦେମା, ଆଉ ବାସ୍ନାଟା ଆପେ ଆପେ ହେବା।
ଦେଖୁନ୍, ଏଟା ଲ୍ୟାମ୍ପ, ଲ୍ୟାମ୍ପ ତ ନାଇଁ, ବାସ୍ନା ଦେବା। ଏଟା ଆମେ ଏଥିରେ ଆମେ ପକେଇଛୁ ଏରୋମା ଅଏଲ୍। ଯଦି ହେଟା କାହାରି ପାଖେ ଯଦି ନାଇଁ ନ, କର୍ପୁର ଯେନ୍ ଆସି ନାଇଁ, କର୍ପୁର କେବେ ଆପଣ ରଖିଲେ ବଢିଆ ବାସ୍ନା ଦେବା। ଆଉ କେତେ ସୁନ୍ଦର ଲାଇଟିଂ ଅଛେ, ଲାଇଟ୍ ଲିଭେଇକିରି ବି ମୁଇଁ ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଅନ୍ଧାରେ ବି କେତେ ସୁନ୍ଦର ରାତିରେ ଲଗେଇଦେଲେ ଆଉ ରୁମରେ ଶୋଇବେ ନା, ଏତେ ସୁନ୍ଦର ଲାଗ୍ବା, ମନ ବି ଶାନ୍ତି ଲାଗ୍ବା। ଯେନ୍ ମନ ମାନେ ସବୁବେଳେ ବିଚଳିତ ହଉଛେ, ଇ ସବୁ ତାର ବାସ୍ନା ତାର ଇଏରେ ବହୁତ ଭଲ ଲାଗ୍ବା।
ତାର ପ୍ରାଇସ୍ ହେଲା ₹399 ମାତ୍ର। ଆଉ ଏଇଟା ବହୁତ ଦିନ ଲାଷ୍ଟିଂ ଯିବା। ଦାମ ଆପଣଙ୍କୁ ଲାଗିପାରେ, ଲେକିନ୍ ମୋତେ ତ ବହୁତ ଭଲ ଲାଗଲା। ଦେଖୁନ୍, ଏଟା ମୁଇଁ କାଣା କରୁଛେଁ ବାବୁର ରୁମ୍ର ବାଟେ। ଏଇଟା ତା ଯେନ୍ତା ବାକି ସାମାନ ଯେନ୍ତା ସଜାଲି, ବାହାରେ ବି ତ ଦରକାର ନା, ରୁମ୍ର ବାହାରେ ପର୍ଦା ଟିକେ ଲଗାବାର୍ ଲାଗି ଏଇଟା ପର୍ଦା ଟିକେ ଲଗଉଛେଁ। ଦେଖୁନ୍ ପର୍ଦାଟା, ତାର ରେଟ୍ ହେଲା ₹699। ମୋତେ ତ ବହୁତ ଭଲ ଲାଗଲା। ଥ୍ରୀ ପିସ୍ ବାଲା ଏ, ଆଉ ତିନିଟା ପିସ୍ ହେଇକିରି ଅଛେ। ଆଉ ବଡ଼ ଜାଗାରେ ବି ଲଗେଇ ପାରବେ। ମୁଇଁ ମୋର୍ ଯେନ୍ ଜାଗାରେ ମୋତେ ସୁବିଧା ଲାଗଲା, ସୁନ୍ଦର ଦିଶବା, ମୁଇଁ ସେ ଜାଗାରେ ଡିଜାଇନ୍ କରି ଲଗେଇ ଦେଇଛେଁ। ମୋତେ ତ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଯାଉନ୍ ବୁଲବୁଲ ସପ୍ରୁ ଏଇଟା ସିଓର ମାର୍କେଟିଂ କରୁନ୍।
ଯେନ୍ତା କି ମୁଇଁ ସକାଳେ ଆପଣଙ୍କୁ ଟେନସନ୍ ହେଇଗଲା ବେଲେ ଆଉ ଭିଡ଼ିଓ ନାଇଁ ବନାଲି। ଟେନସନ୍ ହେଇଗଲା ମାନେ ଫୋନ୍ ଆଇଲା, ସରସ୍ୱତୀର ମା, ଛୋଟୁର ମା, ସରସ୍ୱତୀର ମା ଯେନ୍ କହେସିଁ, ସେ ଟିକେ କାଲି ରାତି ସିରିୟସ୍ ହେଇଯାଇଥିଲେ, ଯେନ୍ଟା କି ତାଙ୍କୁ ବିଷ ନେଇକିନା ହସ୍ପିଟାଲରେ ଆଡ଼ମିଟ୍ କରିକିନା ସବୁ କାଗଜ ପତ୍ର କରିଦେଲା ଆଉ ଫିରିଥିଲା। ଆଉ ରାତିରେ ରହିଲେ, ସକାଳୁ ବି ରାତିରେ ଲାଗଲା, ସାଲାଇନ୍ ଲାଗଲା, ଇଞ୍ଜେକ୍ସନ୍ ଦିଆହେଲା। ବହୁତ ପୁରା ଡରି ଯାଇଥିଲେ ସେ। କେନ୍ଥିଲାଗି କାଣା ତାଙ୍କର ଘରର କିଛି ଝମେଲା ହେଇଥିଲା, ଯେନ୍ଥିଲାଗି କି କାର ଘରର କଥା ମୁଇଁ ମୋର୍ ବ୍ଲଗ୍ରେ କେନ୍ତା କହିବି, ନାଇଁ କହିପାରେ, ଯେନ୍ଟାକି କହି ନାଇଁ ପାରେ। ଜଷ୍ଟ ଟିକେ ବୋଲେ ସେଥିର୍ଲାଗି ଟିକେ ଘରେ ଆମର ଟିକେ ଟେନସନ୍ ମାହୋଲ ଚାଲିଗଲା। ଆଉ ଯେନ୍ ସେମାନେ ରହେସନ୍ ସେନୁ ଫେର୍ ତାଙ୍କୁ ଘର ଛାଡ଼ ହଠାତ୍ କହିଲା କି ଜଣେ ହସ୍ପିଟାଲରେ ଅଛେ, ଘର ଛାଡ଼ ବୋଲି କହିଲା କି ଅସୁବିଧା ହେଇଗଲା। ହେନ୍ତା ତ କାହାକେ ନାଇଁ କରବାର୍ କଥା।
ହେଟା ନିୟମ ବି ନୁହେଁ, ହେନ୍ତା ଜଣେ ହସ୍ପିଟାଲରେ ଅଛେ ଘର ଛାଡ଼ ବୋଲି କହିବାରଟା ନିୟମ ବି ନୁହେଁ। ହଠାତ୍ କରି କେନ୍ ଆଡ଼ୁ ସେମାନେ ଘର ଖୋଜିକି ଯିବେ, ତାଙ୍କର ଲାଗି ସେଟା ପ୍ରୋବ୍ଲେମ୍ ବି ହଉଛେ। ଛାଡ଼ୁନ୍, ସେଟା ତାଙ୍କର କଥା। ଆଉ ସେଟା ତ ଗଲା ସବୁ ସିଚୁଏସନ୍। ତାପରେ ମୁଇଁ ସନ୍ଧ୍ୟାରେ ଆଜି ଯେନ୍ତା ଦେଖାଲି ବୁଲବୁଲ ସପ୍ ବିଷୟରେ ସବୁ ସାମାନ ବାବୁର ଡେକୋରେଟ୍। ଯଦି ଆପଣଙ୍କୁ ଭଲ ଲାଗଲା, ଆପଣମାନେ ଯାଉନ୍ ମାଇ ଲିଙ୍କକେ ମୋର୍, ଆଉ ସେନ୍କେ ଯାଇକିନା ଆପଣମାନେ କିଣି ପାରବେ ଯେନ୍ଟା ବି ପସନ୍ଦ ଲାଗୁଛେ। ବହୁତ କମ୍ ପ୍ରାଇସ୍ରେ ପାଇବେ। ମୋତେ ତ ଭଲ ଲାଗଲା। ଆପଣଙ୍କୁ ଯାଉନ୍, ଆପଣ ଦେଖୁନ୍, ଯଦି ଭଲ ଲାଗଲେ ଆପଣ ବି ମୋର୍ ଲିଙ୍କକେ ଯାଇକିନା, ମାଇ ଲିଙ୍କକେ ଯାଇକିନା ଆପଣମାନେ ବି ଅର୍ଡ଼ର ଦଉନ୍। ଯେନ୍ଟାକି ମୁଇଁ ଷ୍ଟାର୍ଟିଂରେ କହିଛେଁ, ସେଟା cash on delivery A, free shipping A. ମାଇ ଲିଙ୍କକେ ମୋର୍ ଯାଇକିନା ଅର୍ଡ଼ର ଦେଇପାରବେ, 5 ଦିନ ଭିତରେ ରିଟର୍ନ ବି କରିପାରବେ, ଏକ୍ସଚେଞ୍ଜ ବି କରିପାରବେ।
ଏକ୍ସଚେଞ୍ଜ।
ଆଉ ମାଇ ଲିଙ୍କକେ ଯିବେ ଯଦି ଆପଣମାନେ ଚାହିଁଲେ, ହେନା ହ୍ୱାଟ୍ସଅପ୍ ଲିଙ୍କ ଅଛେ, ହ୍ୱାଟ୍ସଅପ୍ ଲିଙ୍କକେ ଛୁଇଁବେ ବୋଲେ ଡାଇରେକ୍ଟ ହ୍ୱାଟ୍ସଅପ୍ରେ ବି ଆପଣମାନେ କଣ୍ଟାକ୍ଟ କରିପାରବେ। ଏତ୍କି ସବୁ ସୁବିଧା ଦେଇଛେ ଏଥିରେ, ଯେନ୍ଟାକି ମୁଇଁ ଷ୍ଟାର୍ଟିଂରେ ଏବେ ଦୁଇଥର କହିଲି ଆପଣମାନଙ୍କୁ। ଆଉ ମୋତେ ଯେନ୍ ଯେନ୍ ଜିନିଷ ବହୁତ ଭଲ ଲାଗଲା, ଯଦି ଆପଣଙ୍କୁ ଯଦି ଭଲ ଲାଗୁଛେ, ମୋ ଲିଙ୍କକେ ଯାଇକିନା ପ୍ଲିଜ୍ ଅର୍ଡ଼ର କରୁନ୍। ଠିକ୍ ଅଛି। ଆଜି ମୋର୍ ବାବୁର ରୁମ୍ ଡେକର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ, ଲାଇକ୍ କରବେ, ଲାଇକ୍ କରବାଟା ଭୁଲବେ ନାଇଁ। ଆଉ କେନ୍ତା ଲାଗଲା ସିଓର କମେଣ୍ଟ କରବେ। ବଡ଼ ବେଡସିଟ୍କେ ମୁଇଁ ଖଟେ କେନ୍ତା କରି ମୁଡ଼ିକିରି ପକାଲି, ବହୁତ ବୋଲେ ଆରାମସେ କୁଚି ହେଇଯାସି, ହିଟେ ନାଇଁ, ହେଟା ବି ଆପଣମାନେ ଦେଖୁନ୍। ଯେନ୍ତାକି ଆଜି ଟିକେ ରନ୍ଧାବଢ଼ା ସବୁ ପନିପରିବା, ମୁଇଁ ପନିପରିବା କାଟିଥିଲି, ଯେନ୍ତାକି ଛତି ଅଣା ହେଇଥିଲା, ଛତି ବାଛବା ଲାଗି ଟାଇମ୍ ଲାଗ୍ସି। ଭାଜି ଶାଗ ବି ଅଣା ହେଇଥିଲା, ଭାଜି ଶାଗ। ଆଉ ଇ ଫେର୍ ମାଖନ୍ ହେଣ୍ଡୁଆ ଖାଇମି ବୋଲିଥିଲି। ଛୋଟିଆ ମୋଟିଆ ଚୁଟୁର କୁଟୁର ହେଇକିନା ବହୁତଟେ ଜିନିଷ୍ ହେଇଯାଏସି। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା ଟିକେ ଅଧେ ଯେନ୍ତା ରନ୍ଧା ହେଇଛେ, ଚାଲୁନ୍ ଦେଖମା।
ଦେଖୁନ୍, ଆଜି ଏଇଟା ପନିପରିବା, ବାଦାମ, ମକା ଏନ୍ତା ସବୁ ଅଣା ହେଇଥିଲା। ଏଇଟା ସିଝା ବାଦାମ ଏ, କଞ୍ଚା ବାଦାମ ଯେନ୍ଟା ସିଝାବାର୍ ଲାଗି ଆଣିଥିଲା। ଏଇଟା ଛତି ଆଣିଥିଲା। ଆହୁରି ସକାଳୁ ଏଇଟା ଥରେ ମୁଇଁ ପନିପରିବା କାଟି ସାରିଲିନ। ଏଇଟା 1 ବଜେ ଆଡ଼େ ଫେର୍ ଘେ ଆଣିଥିଲା, 1 କି 2 ବାଜିଥିଲାନ। ଫେର୍ ଘେ ଏଇଟା ସବୁକେ ଫେର୍ ବାଛି ବୁଛାକିନା ରଖି ଲାଗଲା। ଆଉ ଏଇଟା ପରିବା ମାନେ ଦେଖୁନ୍, ଜହ୍ନି ମାଖନ୍ ଫେର୍ ପାଇଲା ତ ବୋଲେ ଧରି ଆସିଥିଲା। ଏଇଟା ଆଉ ପରିବା ମାନେ ସବୁ ଆଣିଥିଲା। ଆଉ ବାଦାମ ସିଝା ହେଲା, ମକା କିଏ ବି ସିଝା ହେଲା, ଏନ୍ତା ସବୁ। ତାପରେ ଏଇଟା ମୁଇଁ ତ ରନ୍ଧାବଢ଼ା ପ୍ରାୟ କିଛି ଏତେ ଖାସ୍ ନାଇଁ ଦେଖେଇ, ଟିକେ ଟିକେ ଦେଖେଇଛେଁ। ଦେଖୁନ୍, ଏଇଟା ଶାଗ ଟିକେ ବସା ହଉଥିଲା ଗରମ ଗରମ ଖାଇବାର୍ ଲାଗି। ଭାଜି ଶାଗ କିଛି ନାଇଁ, ସୋରିଷ ଆଉ ଶୁଖା ମିର୍ଚା ଦେଇକିନା। ରସୁଣ ସରିଯାଇଥିଲା ବୋଲେ ରସୁଣ ଦିଆ ନାଇଁ ହେଲା, ରସୁଣ ବି ଦେଇକିନା ଶାଗକେ ବସେଇ ପାରବେ। ଆଉ ଏଇଟା ଲୁଣ ଟିକେ ଲଗେଇଦମା। ଆଉ ଦେଖୁନ୍, ସାଙ୍ଗେ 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 ଯେନ୍ଟା ଗରମ ଗରମ ଖାଇବାର୍ ଲାଗି ମନ୍ ଲାଗ୍ସି, ଏନ୍ତା କଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସୋରିଷ ଆଉ ଜିରା, ଏଥିରେ ରସୁଣ ବି ଆପଣ ପକେଇ ପାରବେ। ରସୁଣ ଯେନ୍ଟାକି ନାଇଁ ଥାଇ କହିଲି। ଏଇଟା ହେଲା ହେଣ୍ଡୁଆ। ହେଣ୍ଡୁଆ ଟିକେ ମୁଇଁ ଲାଲ୍ କରି ଭାଜି ଦଉଛେଁ। ହେଣ୍ଡୁଆ ଭାଜି ସାରିଲା ପରେ ଏଥିରେ ମାଖନ୍ ଟିକେ, ମୁଇଁ ହେଣ୍ଡୁଆ ମାଖନ୍ର ବି ରେସିପି ଆପଣମାନଙ୍କୁ ଦେଖେଇଛେଁ ବହୁତ ଥର। ଏଇଟା ଗରମ ଗରମ କରାହଉଛେ, ଗରମ ଗରମ ହିଁ ଭଲ୍ ଲାଗ୍ସି ଏଇଟା। ଟିକେ ବାଗି ଜଷ୍ଟ ଟିକେ ଟିକେ ଦୁଇଟା ଶାଗ ଏଇଟା ସବୁ କମ୍ କମ୍ କରାହେଇଛେ। ଆଉ ଲଗେଇଦେବେ, ଲୁଣ ଲଗେଇଦେବେ ଆଉ ତାକେ ଘାଣ୍ଟିକିନା ହେଇଗଲା। ଏଇଟା ବି ଗରମ ଗରମ ଖାଇବେ, ରୁଚି ଆସି ଭାତ ସାଙ୍ଗେ। ଆଉ ଟିକେ ଢାପି ଦେବେ, ନାଇଁ ଢାପଲେ ବି ଚଲବା ଏଇଟା। ଆଉ ଜଲ୍ଦି କରବା ଅଛି ଢାପଲେ ବି ଚଲବା। ଦେଖୁନ୍, ଇ କଲର୍ ହିଁ ଭଲ୍ ଲାଗ୍ସି, ଆଉ ଟିକେ ବିଲବିଲା ହେଇଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ହେଇଗଲା ଏଇଟା ମାଖନ୍। ତାରପରେ ଏଇଟା ଛତି, ଯେନ୍ ଛତି ମୁଇଁ।